ହାଇ ଫ୍ରେଣ୍ଡସ୍, ନମସ୍ତେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ତ 2 ଦିନ ହେଲା କିଛି ଅପଲୋଡ଼ କରିନଥିଲି, ହୋମ୍ ଟୁର୍ ପରେ ଆଉ ଭିଡ଼ିଓ ହିଁ କରିନଥିଲି, କାହିଁକିନା ଦର୍ଶନର ଝାଡ଼ା ବାନ୍ତି ଠିକ୍ ହେଇଗଲା, କିନ୍ତୁ ଜ୍ୱର ଷ୍ଟାର୍ଟ ହେଇଗଲା। ତ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି ଆଉ ତାର ଟିକେ କେୟାର ନେବାକୁ ପଡ଼ୁଛି। ତ ଏତେଟା ଟାଇମ୍ ଦେଇପାରୁନି ଆଉ, କାହିଁକିନା ଦର୍ଶନ is first, ତାର ହେଲ୍ଥ ଫାଷ୍ଟ, ତାପରେ ନେକ୍ସଟ ମୁଁ ୟୁଟ୍ୟୁବ୍ କରୁଛି ସେକେଣ୍ଡଲି, ଯାହାକି ମୋର ଟାଇମ୍ ଦେବାକୁ ପଡ଼ୁଛି। ଯାହା ବି କିଛି କାମ ସରିଲା ପରେ ହିଁ ଷ୍ଟାର୍ଟ କରିବାକୁ ପଡ଼ୁଛି। ତେଣୁକରି 2 ଦିନ ହେଲା ଭିଡ଼ିଓ ବନେଇ ନଥିଲି। ତ ଭାବୁଛି ଆଜି କିଛି ଗୋଟେ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଭାବୁଛି ମୁଁ ଡେଇଲି କ'ଣ ୟୁଜ୍ କରେ ସ୍କିନ୍ରେ ଆଉ କ'ଣ ମୋର ସ୍କିନ୍ କେୟାର୍, ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖେଇ ଦେଉଛି ଫାଷ୍ଟ ଆପଣମାନଙ୍କୁ ମୁଁ କ'ଣ କ'ଣ ୟୁଜ୍ କରେ, ତାପରେ ମୁଁ ସେଇଟା ଆପ୍ଲାଏ କରି ଦେଖେଇବି। ଦେଖନ୍ତୁ, ଏବେ ଫେସ୍ ୱାଶ୍ କରିକି ଆସିଛି। ମୁଁ କିଛି ବି ଲଗେଇନି, ମୋ ସ୍କିନ୍ରେ କିଛି ବି ଲଗେଇନି, ଖାଲି ଟିକଲିଟା ଲଗେଇଛି, ଆଉ କିଛି ଲଗେଇନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଲଗାଉଛି, କ'ଣ କରୁଛି। ଦେଖନ୍ତୁ, ଡେଇଲି କେୟାର ପାଇଁ ମୁଁ ଏତିକି ଜିନିଷ ହିଁ ୟୁଜ୍ କରେ, ବେଶୀ କିଛି ନାହିଁ। ଆପଣମାନେ ହସିବେ ସାୟଦ, କାହିଁକିନା ମୁଁ କିଛି ବି ୟୁଜ୍ କରୁନି, ଖାଲି ନର୍ମାଲି ଡେଇଲି ୟୁଜ୍ରେ ଏତିକି ହିଁ ୟୁଜ୍ କରେ। ତ ଆପ୍ଲାଏ କରିକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ମୋର କିଛି ଷ୍ଟାଣ୍ଡ ନାହିଁ ଷ୍ଟାଣ୍ଡ ପାଇଁ, ତ ମୁଁ ଯୁଗାଡ଼ କରିକି କିଛି ଟ୍ରାଏ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସ୍କିନ୍ ପାଇଁ। ଫାଷ୍ଟ ମୁଁ ଆପ୍ଲାଏ କରୁଛି ନିଭିଆର ସଫ୍ଟ କ୍ରିମ୍। ଦେଖନ୍ତୁ, ନିଭିଆ ସଫ୍ଟର ଏଇଟା ମୁଁ ମଇଶ୍ଚରାଇଜ୍ ପାଇଁ ୟୁଜ୍ କରୁଥିଲି, କାହିଁକିନା ୱିଣ୍ଟର ସିଜନରେ ଏଇଟା ବହୁତ ଦରକାର ପଡ଼େ, ନହେଲେ ସ୍କିନ୍ ଗୁଡ଼ାକ କେମିତି କେମିତି ଲାଗେ। ତ ହ୍ୟାଣ୍ଡର ଟିପ୍ ସାହାଯ୍ୟ ଲଗାଏ ମୁଁ। ଚାଲନ୍ତୁ ଭଲସେ ଲଗେଇଦେବା ଏଇଟା। ଉପରୁ ସାୟଦ ଲାଇଟିଂ ପଳେଇ ଆସୁଛି। ବେଶୀ ବି ରବ୍ କରେ ନାହିଁ ମୁଁ। ଏରିଆରେ ଟିକେ ଲଗେଇଦେବା। ତ ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁନି ବହୁତ ଦିନ ହେଲା। ତ ପଣ୍ଡ୍ସ ପାଉଡ଼ର ଏଇଟା ସମସ୍ତ ଘରେ ଥିବ, ମୁଁ ଦେଖିବା ଦରକାର ନାହିଁ, କାହିଁକିନା ୟୁଜ୍ କରୁଛି ତ ଦେଖେଇଦେଲି। ଏଇଟା ବି ବହୁତ କମ୍ ଲଗାଏ ମୁଁ, ଜଷ୍ଟ ଟିକେ ଖାଲି ଲଗାଇଦିଏ, ଦେନ୍ ପୁରା କ୍ଲିନ୍ କରି ପୋଛିଦିଏ। ହେଲା ସିନ୍ଦୁର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏବେ ମୁଁ ଲିକ୍ୱିଡ଼ ସିନ୍ଦୁରଟା ଦେଖେଇ ଦେଉଛି, କାହିଁକିନା ଏବେ ଟିକେ ଲିକ୍ୱିଡ଼ ୟୁଜ୍ କରିଦେଉଛି। ବାହାରକୁ ଗଲେ ହିଁ ବେଶୀ ଲଗାଏ, ନହେଲେ ଜଷ୍ଟ ଟିକେ ଲଗାଏ। ତ ଟିକଲିଟା ଲଗେଇ ଦେଇଛି, ନହେଲେ ଏଥିରେ ବି ଟିକଲି ବନେଇ ଦିଏ କେବେ କେବେ। ତାପରେ ନେକ୍ସଟ ଆସିଲା ଲିପଷ୍ଟିକ୍। ଏଇଟା ହେଉଛି ଲାକ୍ମେର ଡେଲି ୟୁଜ୍ଟା 9 to 5 ଯେଉଁ ଅଛି, ସେଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ। 300 ଖଣ୍ଡେ ପଡ଼ିଥିଲା, ଯାହାକି ଡେଲି ୟୁଜ୍ରେ ୟୁଜ୍ କରେ ମୁଁ ଏଇଟା। ତ ଲିପଷ୍ଟିକ୍ କେବେ ଡାଇରେକ୍ଟ ୟୁଜ୍ କରାଯାଏ ନାହିଁ। ମୁଁ ଆଜି ୟୁଜ୍ କରିଦେଇଛି, ଲିପ୍ ବାମ୍ ଆଣିବାର ଭୁଲିଗଲି। ସୋ ଯିଏ ବି ଡେଲି ୟୁଜ୍ରେ ଲିପଷ୍ଟିକ୍ ଲଗାଉଛନ୍ତି, ତ ଷ୍ଟାର୍ଟିଂରେ ଟିକେ ଲିପ୍ ବାମ୍ ଲଗାଇବେ, ଦେନ୍ ଆପ୍ଲାଏ କରିବେ। ମୁଁ ଟିକେ ଜଲ୍ଦିରେ ଲଗେଇ ଦେଇଛି। ଦର୍ଶନ ପଳେଇ ଆସିଲା ଏବେ, ଦୋକାନ ଯାଇଥିଲା ଅଜାଙ୍କର। ଆଉ ବହୁତ ଦିନ ପରେ ବ୍ଲଗ୍ରେ ଦେଖାଯାଉଛି ବୋଧେ। ଦର୍ଶନ କୁରକୁରେ ଗୋଟେ ଧରିକି ପଳେଇ ଆସିଛି, ନ ଦେଲା ଯାଏ ମୋତେ ରଖେଇ ଦେବନି। ବାବୁ, ଏଇଟା କ'ଣ? କ'ଣ ଏଇଟା? କ'ଣ ଏଇଟା? କୁ ମୁଁ ଖାଇବି ନା, ମୁଁ ଖାଇବି ନା? ଆ ଆ, ମୋତେ ଟିକେ ଖୁଆଇଦେ ବାବୁ। ମୋତେ କୁଆଡ଼େ ଖାଇବ ସେ? ତୋ ପାଇଁ ଏଇଟା ହେଲା। ବାବୁ, ଜ୍ୱର ହେଇଯାଇଛି ବାବୁକୁ। ବାବୁକୁ ଉ ହେଇଗଲା, ବାବୁକୁ ଉ ହେଇଗଲା। ନେକ୍ସଟ ଆସିଲା ଲିପଷ୍ଟିକ୍। ଏଇଟା ହେଉଛି ରେଡ୍ କଲର୍, ଏଇଟା ମିଶୋରୁ ଅର୍ଡ଼ର କରିଥିଲି।
ଏଥିରେ ଅଛି ପାଞ୍ଚଟା ସେଡ଼୍ ଅଛି। ବହୁତ ଭଲ ଲାଗୁଛି କଲର୍ ଗୁଡ଼ାକ ମୋତେ। ମୁଁ ଏ ଦୁଇଟା ୟୁଜ୍ କରେ, ରେଡ଼୍ ଗୋଟେ, ପିଙ୍କ ଗୋଟେ ଆଉ ପିଚ୍ କଲର୍ ଗୋଟେ। ଏ ଡାର୍କ ବ୍ରାଉନ୍ଟା ୟୁଜ୍ କରେନି ସେତେ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ପିଙ୍କ ସହିତ। ବଢ଼ିଆ ଏଇଟା ପେନସିଲ୍ ଷ୍ଟାଇଲ୍ର, ଛୋଟବେଳେ ଯେଉଁ ପେନସିଲ୍ ୟୁଜ୍ କରୁଥିଲେ ନା, ସେଇଭଳିଆ। ତ ଦେଖନ୍ତୁ, ଏଇଟା କେତେ ଡାର୍କ ଅଛି। ଏଇଟା ବି ଲଙ୍ଗ୍ ଲାଷ୍ଟିଂ କରୁଛି। ବାହାରକୁ ଗଲେ ବହୁତ ଭଲ ଲାଗୁଛି ମୋତେ ଲିପଷ୍ଟିକ୍ଟା, ଯାହାକି ଲଙ୍ଗ୍ ଲାଷ୍ଟିଂ କରୁଛି। ତ ବାହାରକୁ ଗଲେ ଆଉ ପାର୍ଟି, ବାହାଘର ଏମିତିରେ ଏଇଟା ୟୁଜ୍ କରେ। ନର୍ମାଲି ଡେଲି ୟୁଜ୍ରେ ୟୁଜ୍ କରେନି। ଆଉ ଭିଡ଼ିଓ ପାଇଁ ୟୁଜ୍ କରେ ଟିକେ ଡାର୍କ ଦେଖାଯିବା ପାଇଁ, ନହେଲେ ମୁଁ ଲାକ୍ମେର ହିଁ ୟୁଜ୍ କରେ ଡେଲି ୟୁଜ୍ ପାଇଁ। ତ କେମିତି ଲାଗିଲା ମୋର ସ୍କିନ୍ କେୟାର୍ ଆଉ ଡେଇଲି ମେକଅପ୍? ମେକଅପ୍ ତ ନାହିଁ, କ୍ରିମ୍ ପାଉଡ଼ର ସେତିକି। ତ ଭଲ ଲାଗିଲା କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ଖାଲି ମୁଁ ନିଭିଆ ସଫ୍ଟ ପାଉଡ଼ର ଆଉ ଜଷ୍ଟ ସେତିକି। ଲାଇନର୍ ଲଗେଇବାର ବି ଆସୁନି ମୋତେ। ଭଉଣୀ ଥିଲେ ଲଗେଇଦିଏ, ନହେଲେ ଗୋଟେ ଆଖିରେ ହିଁ ଲଗେଇବାର ଆସେ, ଆଉ ଗୋଟେ ଆଖି ଆସୁନି ମୋତେ। ତ ଆତ୍ତା ଆମ ଦର୍ଶନ କୁରକୁରେ ଖାଇବାରେ ବିଜି। କୁ ଲିଜା ମାଉସୀକି ଦବୁ କି?
ବାବୁ ମଦ।
ବାବୁ, ଲିଜା ଆଣ୍ଟି କହିଦେ। ଆଣ୍ଟି।
ଆଣ୍ଟି ନାଇଁ, ମାଉସୀ କହ।
ଆଣ୍ଟି, ଆଣ୍ଟି କହିଦେ ବାବୁ, ଆଣ୍ଟି, ଆଣ୍ଟି।
କି ସେ ହାତ ଯାକ।
ଦେଖନ୍ତୁ ଆଜି ଦର୍ଶନ ଅବସ୍ଥା କେମିତି କରୁଛି। ଅଳତା ଗୁଡ଼ା ଲଗେଇଛି। ମୋ ହାତ, ତା ହାତ, ତା ଗୋଡ଼ ହାତ ସବୁ ଯାକ ଦେଖନ୍ତୁ। ଏଇଟା ଛାଡ଼ି ଛାଡ଼ୁ ବି ନାହିଁ ଏଇଟା। କୁରକୁରେ ଖାନା ବାବା, ଖାଉନ। ସରିଗଲା, ଆଉ ନାଇଁ ଦର୍ଶନ, ଆଉ ନାଇଁ।
ଖାଇବା।
ହଁ, ଥ ସେକୁ ପାଣି ଟିକେ ଆଣିଦେଲି, ଯା ଥା ଥା।
ଓ ଏ।
ପାଣି ଆଣିଦେ ଯା।
କି ହେଲା? ଆ ପାଣି ଆ ବାବୁ, ପାଣି ପାଣି।
ପାଣି ପିଇ ଯା। ପାଣି ଯା ନା। ଡ୍ରାମା ସେଟା, ଡ୍ରାମା ଡ୍ରାମା ଡ୍ରାମା। ଆଉ ନା ମା, ଖାଉନା ମା, ଆଉ ନାଇଁ ବାବୁ, ଆଉ ନାଇଁ। ଲିଜା ଏ ମାଉସୀ ଡାକିବାର ଆସୁନି, ଆଣ୍ଟି ଡାକୁଛି ଭଉଣୀ ଗୁଡ଼ାକୁ। ତ ସେମାନେ ହଁ କହୁନାହାନ୍ତି ଆଣ୍ଟି ଡାକିବାକୁ। ମାଡ଼ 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 ଖାଇବୁ, ଖାଇବୁ କି ମ୍ୟାଡ଼ାମ? ବାବୁ, ମୋତେ ଟିକେ ଦେ। ଆଉ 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 ଲିପଷ୍ଟିକ୍ ଲାଗିଗଲା। ସେଇଠି ମାଉସୀ ପାଣି ଆଣିଲା।
ନେ।
ଦିଅ ବୋଲି କହିଦେ, ମାଉସୀ ଦିଅ। ଆଉ ନାଇଁ।
ସାଫ କରିଦେବ।
ଆଉ ନାଇଁ। ଆଉନି ସେ ତା ପାଖକୁ। ସବୁ ପାଣି ସଫା କରିଦେ, ସବୁ ପାଣି ସଫା କରିଦେ। ପିଇଦେ, ପିଇଦେ।
ବାବୁ, ଆଜି ବାରେ।
ଯା ଯା ଯା।
ଦୋକାନ ଯା ରେ।
ଯା ଲିଜା ଯା। ହୁଁ, ଦୋକାନ ଯାଇକି ଏବେ ଆଇଲା, ଆଉ ନଉନା, ଏବେ ଆକା ଆଇଲା ସେ।
ଏ।
ହେଲା ରେ ମୋ ଶାଢ଼ୀ।
ଏ ହେ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ମୋ ସ୍କିନ୍ କେୟାର୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ବହୁତ ସାରା ଧନ୍ୟବାଦ ଯେଉଁମାନେ ଭିଡ଼ିଓଟି ପୁରା ଦେଖୁଛନ୍ତି। Thank you so much.